2025ରେ କିଛି ଏମିତି ହେବ ଯାହା ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍ ଏବଂ ଯାତାୟାତ ସେବାକୁ ପୁରାପୁରି ଭାବରେ ବନ୍ଦ କରିଦେବ। ଭିଡ଼ିଓଟିକୁ ଲାଇକ୍ କରି ଆସନ୍ତୁ ଜାଣିବା ଏହି ଫ୍ୟାକ୍ଟ ବିଷୟରେ। 2025ରେ ସୂର୍ଯ୍ୟଙ୍କଠାରୁ ବହୁତ ବଡ଼ ରେଡ଼ିଓ ଆକ୍ଟିଭ ଫ୍ଲେୟାର ନିର୍ଗତ ହେବ। ଏହି ସୋଲାର ଫ୍ଲେୟାର ଏତେ ଶକ୍ତିଶାଳୀ ହେବ ଯେ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ବି ତାକୁ ରୋକିପାରିବ ନାହିଁ। ପୃଥିବୀରେ ଯେତିକି ବି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଏହି ବିପର୍ଯ୍ୟୟଟି ସବୁଠାରୁ କ୍ଷତିକାରୀ ହେବ। ଏହା ପୂର୍ବରୁ ଏହି ସୋଲାର ଫ୍ଲେୟାରଟି 1859ରେ ରିଲିଜ୍ ହୋଇଥିଲା, କିନ୍ତୁ ଏହା ପୃଥିବୀକୁ ଏତେ କ୍ଷତି ପହଞ୍ଚାଇ ନଥିଲା ଯେତିକି 2025ରେ ହେବାକୁ ଥିବା ସୋଲାର ଫ୍ଲେୟାରଟି ପହଞ୍ଚାଇବ। ଯଦି ଏହି ସୋଲାର ଫ୍ଲେୟାରଟି ପୃଥିବୀରେ ଧକ୍କା ହେବ, ତେବେ ସାରା ପୃଥିବୀର ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବ, କାରଣ ସବୁ satellite, power grid machine, mobile tower ଖରାପ ହୋଇ କାମ କରିବା ବନ୍ଦ କରିଦେବ। ଏହା ସହିତ ଏରୋପ୍ଲେନର ନାଭିଗେସନ ସିଷ୍ଟମ ଆଉ ଜିପିଏସ୍ ସେବା ବି ବନ୍ଦ ହୋଇଯିବ। ଏହା କାରଣରୁ ପୃଥିବୀର ଜୀବନ 200 ବର୍ଷ ପଛକୁ ପଳାଇବ ଏବଂ ସବୁ ଦେଶର ଜିଡିପି ତଳକୁ ଖସିଯିବ। ଯଦି ଏହି ଫ୍ୟାକ୍ଟଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.